ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କ ସହିତ ମୁଁ କିଛି ସେ ଜିନିଷ ସେୟାର କରିବି। ଆଉ ଦେଖନ୍ତୁ, ଆମର ଆଜି 3 ଦିନ ହେଇଯାଇଛି। ଆଜି ଆମର ଚେକ୍ ଆଉଟ୍ ହେବ ରୁମ୍ରୁ। ତ ବାବୁ ଯାଇଛନ୍ତି, ସିଏ ପଇସା ଦେଇକି ସେଠି କ'ଣ ସବୁ କାମ ସାରିକି ଆସୁଛନ୍ତି। ତ ଆମର ଲଗେଜ୍ ସବୁ ପ୍ୟାକ୍ ହେଇସାରିଛି। ଆମେ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ, ଏବେ ଘର ଯିବା, ସମସ୍ତେ ଖାଇବା ପିଇବା କରିବା ଆଉ କିଛି ଘରକୁ ଯିବା। ଆପଣମାନଙ୍କୁ ମୁଁ କହିବା ପାଇଁ ଆର ବ୍ଲଗ୍ରେ ଭୁଲି ଯାଇଥିଲି ଯେ ଆମେ ମନ୍ଦିର ଯେଉଁ ଯାଇଥିଲୁ, ମନ୍ଦିରରେ ସେଠି ମାନେ ଏତେ ମାନେ ଗୋଟେ ସୂତା ଖିଅ ଦେଇକି 500 1000 ଟଙ୍କା ଲୋକଙ୍କ ପାଖରୁ ଲୁଟି ନେଉଛନ୍ତି ପୁରୀରେ। ମାନେ ପୁରୀରେ ଏମିତି ଲୁଟେରା ଅଛନ୍ତି, ଆପଣ ଭାବିପାରିବେନି। ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ପଇସା ରହିଲା, ନହେଲେ ଆପଣ ଯଦି ଟିକିଏ ଅନ୍ୟମନସ୍କ ହେଇଥିବେ, ସାଙ୍ଗେ ସାଙ୍ଗେ ପଇସା ଗାୟବ। ଆଉ ତାପରେ ରହିଲା ଯେଉଁ ମା ଲକ୍ଷ୍ମୀ ଅଛନ୍ତି, ଆମର ଟିକେ ଭିଡ଼ ମାନେ ପହଡ଼ ପଡ଼ିଥିଲା ଜଗନ୍ନାଥଙ୍କ ପାଖରେ, ସେଥିପାଇଁ ମୁଁ କହିଲି ଚାଲ ଆଗେ ଲକ୍ଷ୍ମୀ ମାଆଙ୍କୁ ଦେଖା କରିକି ଆସିବା। ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ ଦେଖା କରିବା ପାଇଁ। ଯାଇକି ଗଲି, ଗୋଟେ ପଦ୍ମମାଳ ନେଇକି ଗଲି, ଭିତରେ ଦେଇନି। ଭିତରେ ନନାଙ୍କୁ ଦେଇକି ମୁଁ ଜୁଆର ହୋଇଥିବା ଅଛି, ନନା କହିଲେ ପଇସା ଦେଲେ ଆମେ ଫୁଲମାଳ ଦେବା, ନହେଲେ ଦେବାନି। ତ ଏମିତି ସବୁ ଚାଲିଛି ପୁରୀରେ। ତ ମୁଁ ଫୁଲମାଳ ଦେଇକି ଦେଇ ସାରିଲା ପରେ, ତାପରେ ପଇସା ଦେଲା ପରେ ସେ ନେଇକି ମାଆଙ୍କ ପାଖରେ ଚଢ଼େଇଲେ, ନହେଲେ ସେମିତି ଚଢ଼ଉନାହାନ୍ତି। ମାନେ ଫୁଲ ଆଣିବା, ଫୁଲ ଦେବା ପାଇଁ ତାଙ୍କୁ ବି ପଇସା ଦରକାର, ନହେଲେ ସେ ଫୁଲ ତୁମକୁ ଫେରେଇ ଦେଉଛନ୍ତି। ଏମିତି କରୁଛନ୍ତି ପୁରୀରେ। ମାନେ କ'ଣ ମୁଁ ବୁଝିପାରୁନି ଲୋକଙ୍କ ସହିତ। ଆଉ ବହୁତ ଲୋକ ବି ପଇସା, ମାନେ ପଇସା ତାଙ୍କୁ ଜବରଦସ୍ତ କରାହେଇକି ମଗା ହେଉଛି। ଯେତିକି ନନା ଅଛନ୍ତି, ଟିକେ ତିଲକ ମାରିଦେଲେ ଦିଅ ପଇସା। ଆମେ ଯାଇକି ତିଲକ ମାରିଲେ ପଇସା ଆଣିବା ଠିକ୍ ଅଛି, ଆମେ ଯାଉନେ ଖାଲିଟାରେ ତିଲକ ମାରି, ତିଲକ ନିଜେ ଆସି ମାରିଦେଉଛନ୍ତି, ପଇସା ଦିଅ। ପଇସାରେ ମାନେ ଭାବି ପାରିବେନି ଏମିତି କରୁଛନ୍ତି। ମାନେ କ'ଣ କହିବି, ପୁରୀ ମନ୍ଦିରଟାକୁ ମାନେ ଖରାପ କରିଦେଲେ, ନାଁଟା ହିଁ ଖରାପ କରିଦେଲେ। ଏମିତି ଥିଲା। ତ ଚାଲନ୍ତୁ, ଏବେ ଆମର ଚେକ୍ ଆଉଟ୍ ହେଇଯିବ ଏବେ ରୁମ୍। ତ ଆପଣମାନଙ୍କୁ ଦେଖୁଛି ଏଇ ଯେଉଁ ଆମେ ରହିଛେ ହୋଟେଲରେ କେମିତିଆ କ'ଣ ତାର ଭ୍ୟୁ, ଚାଲନ୍ତୁ ଦେଖିବା। ଏଇଟା ଏଣ୍ଟ୍ରାନ୍ସ, ଏସବୁ ରୁମ୍ ଅଛି। ଏଟା ଆମେ ଯେଉଁ ରହିଛେ ଏଗୁଡ଼ାର, ଏଇଟା ଆମ ରୁମ୍, ଏଇଟା ଆମର ରୁମ୍। ଏମିତି କିଛି ରୁମ୍। ଏଠି ଗୋଟେ ଟିଭି ଅଛି, ଆଉ ଏଇଟା ଥାକ ଦୁଇଟା ଅଛି, ଲାଟ୍ରିନ୍ ବାଥରୁମ୍ ଏଇଟା ଦେଇଛନ୍ତି। ଗୋଟେ ଟେବୁଲ୍, ଗୋଟେ ହେଉଛି ଖାଇବା ପାଇଁ, ଗୋଟେ ବସିବା ପାଇଁ। ସେ କିଛି ଏମିତି ଦେଇଛନ୍ତି ଥାଳି ଆଉ ତିନିଟା ଗ୍ଲାସ୍ ଏମିତି, ଆଉ ବେଡ଼୍ କିଛି ଏମିତି, ଆଉ କିଛି ନାହିଁ, ଏମିତି ସ୍ପେସ୍ ଏମିତି। ଆଉ ଏଇ ଛୁଆଟା ଶୋଇଥିଲା, କ'ଣ ଉଠିକି ଆସି କ'ଣ କହୁଛି, କ'ଣ କହୁଛୁ ତୁ? ପିନ୍ଧିଲୁନି କି ଏଇଟା? ଏଇଟା ରଖିଦିଅ। ଆଉ ବାପ ଝିଅ ଯାଇଥିଲେ, ସରିଗଲା କାମ ଖତମ। ତ ସରିଗଲା। ଖୁସି ମା, ହାଇ କହିଦିଅ ଟିକେ। କାମ ସରିଗଲା, ଏଟା ଗୋଟେ ରହିଯାଇଛି ଏଠି। ତ ଚାଲନ୍ତୁ ଯିବା, ଯାଇକି ଗାଡ଼ିରେ ପହଞ୍ଚିଲା ପରେ କି ବିଚ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ପ୍ରବଳ ବ୍ୟସ୍ତ ସାରେ। ବର୍ତ୍ତମାନ ଆମେ ଖାଇ ଖୁଆଇକି ଟିକେ ବାହାରିଲେ ବିଚ୍ ଆଡ଼େ। କ'ଣ କରିବ?
ଆମର ଏବେ ଜଳଖିଆ ଖିଆ ସରିଲା, ଚାଲ ଟିକେ ବୁଲିବା ବିଚ୍ ପାଖ ଦେଇ ପଳେଇବା।
ତ ଚାଲ, ଆମେ ବର୍ତ୍ତମାନ ବିଚ୍ ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ତୁ କହିଦେ ମୋର ଦେହ ଛୁଇଁ ନା ସସିଆ ନାଇଁ, ମୋ ଫଟୋ ଗୋଟେ ମାର।
ସବୁ ମାମା ତ ତୋ ହିରୋଇନ। ଯେତିକି ମାମା ସବୁ ତାରି ମାଣ୍ଡୁ। ଅରିଜିନାଲ ମାମା ଗଲା, ଇଏ ସବୁ ଡୁପ୍ଲିକେଟ ମାମା।
ଚାଲ।
ଏଟା ଗୋଟେ ଛୋଟ ଫ୍ୟାମିଲି।
ହ୍ୟାଲୋ ପିଲେ, ଚାଲିଲେ ଘରକୁ, ବାଇ ବାଇ। ଏ ପିଲେ। ଦେଖିପାରୁଥିବେ, ଫାଇନାଲ ଆମେ ପୁରୀ ଷ୍ଟେସନ ପହଞ୍ଚି ଗଲେ। ଭାଇ, କ'ଣ କହିବ? ଘରକୁ ପଳେଇଲେ। ଚାલો, ହଁ, ଚାલો।
ଫାଇନାଲ ଆମେ ଆସି ପହଞ୍ଚିଛୁ। ଏଇଟା ଆମ ସିଟ୍। ଶୋଇଛି ଏଠି, ଖାଉଛନ୍ତି କଦଳୀ। ଖାଇଛି, ଫାଙ୍କା ଅଛି। ଆଉ ଟିକେ ପରେ ସମୟ ଗଲେ ପରେ ଛାଡ଼ିବ ଗାଡ଼ି। ଆଉ ମୁଁ ଏଇଠି ବସିଛି, ଟୋଟାଲ ଗରମ ହେଉଛି ପ୍ରବଳ। ଗାଡ଼ି ଛାଡ଼ିଲା, ଆମେ ଚାଲିଲୁ ଘରକୁ। ବାଏ ବାଏ ପୁରୀ। ମହାନଦୀ ଆସିଗଲେ, ମହାନଦୀ।
ହେଉଛନ୍ତି ଆମର ଖୁସିମାଙ୍କ ଭାଇ, କୁନି ଭାଇ।
କୁନି ଭାଇ ସେଉ ଦେଇଛନ୍ତି।
ହଁ ନା ଖୁସିମା, କୁନି ଭାଇ ସେଉ ଦେଇଛନ୍ତି, ଖାଇଛ? ଏବେ ଆମର ଯିବା, ଲଗେଜ ଫଗେଜ ସବୁ ଆମର ବାହାରିଛି। ବଡ଼ ଖରା ଗରମ ତ। ଏବେ ଯିବା ଆମେ, ଯାଇ ଘରେ ପହଞ୍ଚିବା। ଆଉ ଭାଇମାନେ ଯେଉଁ ଆସିଲେ, ସେ ରିଜର୍ଭେସନ୍ ଆମର ହେଇଥିଲା, ତାଙ୍କର ଲୋକାଲରେ ବା କ'ଣ ସେଟା ଜେନେରାଲ ବଗିରେ ଅଛନ୍ତି ସବୁ। ଯାଇକି ସୋରରେ ଦେଖାହବ। ଆଉ ତ ଚଲୋ ସୋର।
घर पहुंच गया।
ଗୁଣ୍ଟୁ ଭାଇ, ଗୁଣ୍ଟୁ ଭାଇ, ଆମେ ଛାଇରେ ଛିଡ଼ା, ଛାଇରେ। ହଁ, उधर चलो, उधर चलो।
ବର୍ଷା ହେଲାଣି ଇସ ବର୍ଷା ଆଇସ୍ ବେ। ଆମେ घर पहुंच गई ଗଇସ୍।
ଦେଖନ୍ତୁ, ଆମେ ଏଇଠି ଲୁଚିଛେ, ଭାଇ ଆସୁଛନ୍ତି ପଛ ଆଡୁ। ଦେଖିବା ଆମକୁ ଜାଣିପାରୁଛନ୍ତି ନାହିଁ। ଦେଖିବା, କ୍ୟାମେରାମ୍ୟାନ୍ ଲୁଚିକି ମାର। ତମେ କ'ଣ ଜାଣିପାରୁନ? ତମକୁ ଦେଖିଲେ ଜାଣିନେବେ।
No, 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 no.
12875 Neelachal Express में दो जनरल कोच आगे की तरफ, दो जनरल कोच पीछे की तरफ, स्लीपर कोच आगे की तरफ।